ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ମନରାଜାଙ୍କ ପାଖରେ ପହଞ୍ଚିଛନ୍ତି ଅବଧୂତ। ଏ ଅବଧୂତ କିଏ? ମନ ସେ ଅବଧୂତଙ୍କ ପାଦ ତଳେ ପଡ଼ି କହୁଛନ୍ତି ଯେ ମୋତେ ସୁଦୟା ଯେବେ ତୋର ଦେଖାଅ ସ୍ୱରୂପ ତୋହର। ପ୍ରକୃତ ତୁମେ କିଏ, ମୋତେ ଏତେ ବଡ଼ ଜ୍ଞାନ ପ୍ରଦାନ କରୁଛ? ଆଉ ତକ୍ଷଣେ ଭକ୍ତ ଭାବଗ୍ରାହୀ ମାୟା ଅବଧୂତ ଥିଲେ ହୋଇ। ସେ ହେଉଛନ୍ତି କିଏ ନା ସାକ୍ଷାତ ଶ୍ରୀ ଶ୍ରୀ ସତ୍ୟନାରାୟଣ। ଭକ୍ତବନ୍ଧୁ, ସେଇ ସତ୍ୟନାରାୟଣ ଅବଧୂତ ରୂପକୁ ଧାରଣ କରିଥିଲେ, ଆଉ ଯାହା ମନରାଜାଙ୍କୁ ଆଜି ସ୍ୱତନ୍ତ୍ର ରୂପକୁ ଦେଖାଉଛନ୍ତି। କହନ୍ତି କ'ଣ? କହିଲେ, କହନ୍ତି ଶୁଣ ନରପତି, ଦେଖ ତୁ ଚତୁର୍ଦ୍ଧା ମୂରତି, ଏ ଯେଉଁ ଦୁଇଟି ନୟନ ବହିଣ ଅଛୁ ତୁହି ମନ, ସ୍ଥୂଳ ନୟନ ଅଟେ ହିଁ ଦେଖିବା ବହୁ କଷ୍ଟ ଥାଇ, ଜ୍ଞାନ ନୟନେ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। କହିଲେ, ତୁ ଯେଉଁ ନୟନ ଦୁଇଟି ମନ ରାଜା ବହନ କରିଛୁ, ଇଏ ହେଉଛି ସ୍ଥୂଳ ନୟନ। ସ୍ଥୂଳ ନୟନରେ ଈଶ୍ୱର ଦେଖାନ୍ତିନି। ଆମେ ବେଳେବେଳେ କହୁ ଆମେ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ପ୍ରକୃତ କ'ଣ ଦର୍ଶନ ହେଲେ? ବେଳେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଆମ୍ଭେମାନେ ଠାକୁରଙ୍କ ଆଖି ସହିତ ଟିକେ ଝଲକ ମିଶିଗଲା, ସେଇଟା ଦେଖିବା ହେଲା, ଦର୍ଶନ ହେଲାନି। ଦର୍ଶନ କାହାକୁ କହନ୍ତି? ଯେତେବେଳେ ଏ ଦୁଇଟି ନେତ୍ର ମୁଦ୍ରିତ ହୋଇଯିବ, କାହିଁକି ନା ଏ ନେତ୍ରକୁ ଆଉ ଦେଖାଯିବନି। ଜଗନ୍ନାଥଙ୍କ ନେତ୍ରକୁ ଅନେଇ ଦେଲେ ଏ ନେତ୍ର ଗୁଡ଼ିକ ଲୁହରେ ଗଦଗଦ ହେଇ ଗଳୁଥିବ, ଝାପ୍ସା ଦେଖାଉଥିବ କାଳିଆର ମୁହଁ। ଜ୍ଞାନ ନେତ୍ରରେ ଆପଣମାନେ ଦେଖୁଥିବେ ଚକା ଆଖିକୁ, ଭାବିଥିବେ ଅନେକ କଥା ମହାପ୍ରଭୁଙ୍କୁ କହିବେ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି ସେତେବେଳେ ଆଉ ଆପଣଙ୍କ ଭିତରେ ଆଉ ଭାବକୁ ସମ୍ଭାଳି ପାରନ୍ତିନି। ଆପଣ ଗୋଟିଏ କଥା କୁହନ୍ତି, କାଳିଆରେ ଯେମିତି ରଖିଛୁ ଭଲରେ ରଖିଛୁ। ଅନେକ ଭକ୍ତମାନେ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର କରମଳା ପହଞ୍ଚନ୍ତି ଆଉ ଭାବନ୍ତି ଅନେକ କଥା ଠାକୁରଙ୍କୁ ଜଣେଇବୁ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି ସେଇ ଶାନ୍ତି ଆନନ୍ଦ ଆଶ୍ରମରେ, ଆଉ ପ୍ରଭୁଙ୍କ ପାଖରେ କୁହନ୍ତି, ପ୍ରଭୁ ହେ ସତ୍ୟନାରାୟଣ ସ୍ୱାମୀ, ଯେମିତି ରଖିଛୁ ଆନନ୍ଦରେ ରଖିଛୁ, ଆଉ କିଛି ଆବଶ୍ୟକ ନାହିଁ, କାହିଁକି ନା ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାର, ଆଉ ପ୍ରକୃତ ତୁ ସେମିତି ପ୍ରଭୁ ରଖିଥା। ଆଉ ସବୁବେଳେ ଭକ୍ତମାନେ ଉଚ୍ଚାରଣ କରନ୍ତି ଗୋଟିଏ କଥା, ଠାକୁରେ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ହେ ମହାପ୍ରଭୁ, ଏତିକି କେବଳ କୃପା ଥାଉ ସବୁବେଳେ, ହେ ଅଭିନ୍ନ ସୁନ୍ଦର ତୁମକୁ ନାମାମୃତକୁ ଉଚ୍ଚାରି ଏ ଜନ୍ମ ଜନ୍ମର ଦୁଃଖ ପଳେଇ ଯାଉ। ତେଣୁ ପ୍ରକୃତରେ ଦେଖିବା ଆଉ ଦର୍ଶନ ଭିତରେ ତଫାତ ହେଉଛି ଏତିକି। ତେଣୁ ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବା ତ ସମସ୍ତେ ଦେଖୁଛନ୍ତି, ଫଟୋରେ ବିଗ୍ରହରେ ସମସ୍ତେ ଦେଖୁଛନ୍ତି। ଦର୍ଶନ ଏ ସ୍ଥୂଳ ଚକ୍ଷୁରେ ମୋତେ ତୁ ଦେଖିପାରିବୁ ନାହିଁ, ଯେଉଁ କଥା କହୁଛନ୍ତି ଠାକୁର ସେ ଅଭିନ୍ନ ସୁନ୍ଦର ବା ସାକ୍ଷାତ ସତ୍ୟନାରାୟଣ ମନ ରାଜାଙ୍କୁ କହିଲେ ଜ୍ଞାନ ନୟନେ ଦେଖ ତୁଇ। ଆମେ ଆଲୋଚନା କରୁଥିଲୁ, ଦେଖନ୍ତୁ ପଦ କିଭଳି ଭାବରେ ଏଇଠି କଳି ଭାଗବତ ତା ମଧ୍ୟ ପ୍ରମାଣ। ବିଜୟ ଭକ୍ତ ଭାବଗ୍ରାହୀ କହିଲେ, ତୋହର ପାଶେ ପଦ୍ମ ଆଖି ଦେଖି ତୁ ନ ପାରୁ କାହିଁକି, ତୋ ପ୍ରାଣନାଥ ତୋର ପାଶ ଦେଖ ତୁ କିର କରିଣ ବିଶ୍ୱାସ। ପ୍ରକୃତ ତୋ ପାଖରେ ଥାଇକି ତୁ ଦେଖିପାରୁନୁ। ବଳରାମ ଦାସ ବେଶ୍ୟାପଡ଼ାରେ ଥିବା ସମୟ ଭିତରେ ଧାଇଁ ଆସିଲେ ମହାପ୍ରଭୁଙ୍କ ପାଖରେ, କହିଲେ ଛି ଦେଖ ମୋ ଜୀବନ, ଯେଉଁଠି ମୁଁ ନାରୀ ପ୍ରେମରେ ଅଛି, ମୋ ନାରାୟଣ ବାହାରିଲେଣି ରଥରେ, ଅର୍ଥାତ୍ ସଂସାର ଭିତରେ ମୁଁ ବିଷୟ ଭୋଗରେ ପଡ଼ିଛି। ତେଣୁ ମୋ ପାଶେ ଅଛି ମୋର କର୍ତ୍ତା ସର୍ବ ସମ୍ପଦ ସୁଖଦାତା, ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ମଣିଷ ବେଳେବେଳେ ଏ ନରଦେହକୁ ହରେଇ ବସେ ଆଉ ଜାଣିପାରେ ନା। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏ ଶରୀର ହେଉଛି ଗୋଟେ ଟ୍ରେନ୍। ଏଇ ଜୀବନ ରୂପୀ ଟ୍ରେନ୍ରେ ଆଜ୍ଞା ଚାରୋଟି ଷ୍ଟେସନ ପଡ଼େ। ଆଉ ପ୍ରଥମ ଷ୍ଟେସନ ହେଉଛି ବାଲ୍ୟ ଅବସ୍ଥା, ତାପରେ ଆସେ କିଶୋର ଅବସ୍ଥା, ତାପରେ ଆସେ ଯୌବନ ଅବସ୍ଥା, ତାପରେ ବୃଦ୍ଧାବସ୍ଥା, ଆଉ ତାପରେ ମଣିଷ ମୃତ୍ୟୁକୁ ପ୍ରାପ୍ତି କରେ। ଏ ଚାରିଟା ଷ୍ଟେସନକୁ ଗାଡ଼ି ଛାଡ଼ିଦେଲା ପରେ ଶେଷ ଷ୍ଟପ୍, ଆଉ ଆଗକୁ ଯାଇପାରିବ ନାହିଁ, କାହିଁକିନା ମୃତ୍ୟୁ ବସିଛି, କାଳ ବସିଛି, ଏଠି ଦିନେ ବାନ୍ଧି ନେବ। ଆଉ ଏ ଚାରୋଟି ଯଦି ଆମେ ତୁଳନା କଲୁ, ଏ ଶରୀର ରୂପୀ ଟ୍ରେନ୍ର ଚାରୋଟି ହେଉଛି ଷ୍ଟେସନ। ଟ୍ରେନ୍ଟି ଆଜ୍ଞା ଆପଣମାନେ ଜାଣିଥିବେ ଦୁଇଟି ଧାରଣାରେ ଚାଲେ, ରେଳ ଧାରଣା ଯାହାକୁ କହନ୍ତି। ଆଉ ଏ ଜୀବନ ଦିନ ଆଉ ରାତି ହେଉଛି ଜୀବନର ଧାରଣା, ତାରି ଭିତରେ ହିଁ ଗତି କରୁଛି। ଦିନ ପରେ ରାତି, ରାତି ପରେ ଦିନ, ଗୋଟିଏ ସୁଖ ଆଉ ଗୋଟେ ଦୁଃଖ, ଦୁଃଖ ସୁଖ ହିଁ ଜୀବନର ପ୍ରକୃତ ସାଥୀ ହୋଇ ଚାଲିଛି। ଆଉ ଏଇ ଷ୍ଟେସନରେ ଆମେମାନେ ବେଳେବେଳେ ଗାଡ଼ିକୁ ହିଁ ଅପେକ୍ଷା କରିଛୁ, ମଣିଷ ରୂପୀ ଜୀବନ ରୂପୀ ଗାଡ଼ି। ଆଉ ପ୍ରକୃତରେ ନରଦେହ ହେଉଛି ସେଇ ଜୀବନ ଦେହ, ଆଉ ଆମେମାନେ ପ୍ରକୃତ ଏ ଦେହରେ ଥାଇ ପ୍ରକୃତ ଭୁଲ କରିବସୁ। କେତେବେଳେ ନା ଏ ଜୀବନର ଅର୍ଥ ବୁଝିପାରୁନୁ। ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଯେତେବେଳେ ଆମେମାନେ ଷ୍ଟେସନରେ ଟ୍ରେନ୍କୁ ଛାଡ଼ି ଦେଉ, ସେତେବେଳେ ଆମେ କ'ଣ କରୁ ନା ପୁଣି ଥରେ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼େ ସେଇ ଗାଡ଼ିକୁ ପାଇବା ପାଇଁ। ଆଉ ଏଠି ଯଦି ଏ ଦେହକୁ ଆମେ ବୁଝି ନ ପାରି ଏ ଦେହ ଛାଡ଼ି ଦେଉ, ସେତେବେଳେ କେତେ ଜନ୍ମ ବିତିଯିବ ତାର ମଧ୍ୟ ଭରସା ନାହିଁ। ତେଣୁ ଏ ନର କଳେବରରେ ଥାଇ ଆମେମାନେ ନିଶ୍ଚିନ୍ତ ଏ ନର ଦେହରେ ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଆବଶ୍ୟକତା ଅଛି। ତେଣୁ ଚାରୋଟି ସେସନ୍ ପରେ, ମୃତ୍ୟୁ ପରେ ଆମେ ନିଶ୍ଚିନ୍ତ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା, ଯମଦଣ୍ଡ ନୁହେଁ ଭକ୍ତବନ୍ଧୁ। ତେଣୁ ଜ୍ଞାନ ନୟନେ ଦେଖ ତୁଇ ବିଜୟ ଭକ୍ତ ଭାବଗ୍ରାହୀ। ତେଣୁ ଜ୍ଞାନ ନୟନରେ ହିଁ ଠାକୁରଙ୍କୁ ଦେଖିବାର ଆବଶ୍ୟକତା ଅଛି। ତୋ ପ୍ରାଣନାଥ ତୋର ପାଶ ଦେଖ ତୁ କରିଣ ବିଶ୍ୱାସ। ମଣିଷ ବିଶ୍ୱାସର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପୂର୍ବ ଅଧ୍ୟାୟରେ ଆମେମାନେ ମଧ୍ୟ ଏକଥାକୁ କହିଛୁ, ସେଇ ପ୍ରଭୁଙ୍କୁ ଦେଖିବା ପାଇଁ ଯାହା ଆଜି ଅବଧୂତ ରୂପୀ ସତ୍ୟନାରାୟଣ ସ୍ୱାମୀ ଆଜି ପ୍ରକଟିତ ହୋଇ କହୁଛନ୍ତି, ଚାରୋଟି ଜିନିଷ ତୋ ଭିତରେ ରହିବାର ଆବଶ୍ୟକତା ଅଛି। ଗୋଟିଏ ହେଉଛି ଭାବ, ଆଉ ଗୋଟିଏ ହେଉଛି ଭକ୍ତି, ତାପରେ ପ୍ରେମ ଆଉ ବିଶ୍ୱାସ। ଯଦି ନାହିଁ ତ ଜ୍ଞାନ ଚକ୍ଷୁ ସେମିତି ମୁଦ୍ରିତ ହୋଇକି ଅଛି, ତାହା କେବେ ଖୋଲିବ ନାହିଁ। ତେଣୁ ଜ୍ଞାନ ନୟନ ନ ଜାଣଇ ସକଳ କହ ମୋତେ ଫେଇ। ତେଣୁ ଦିଅ ତୁ ବିଜ୍ଞାନ ନୟନ ଚଞ୍ଚଳ କରିବି ଦର୍ଶନ, ମୋରେ ସୁଦୟା ଯଦି ତୋର କହ ଏ କମଳାର ବର, କହଇ ମନ କର ଯୋଡ଼ି କର ତାଙ୍କର ପାଦେ ପଡ଼ି। ଆଜି ମନ ପାଦ ତଳେ ପଡ଼ୁଛି, କହୁଛି ପ୍ରଭୁ ମୋତେ ସେ ଜ୍ଞାନ ନେତ୍ରକୁ ଟିକେ ମୋର ଖୋଲିଦିଅ। ଯେମିତି ଅର୍ଜୁନ ଭଗବାନଙ୍କ ପାଦ ତଳେ ପଡ଼ି କହୁଥିଲା, ପ୍ରଭୁ ମୋତେ ସେ ବିଶ୍ୱ ରୂପ ଦେଖିବାର ଆବଶ୍ୟକତା ଅଛି, ଆପଣ ମୋତେ ଜ୍ଞାନ ନେତ୍ର ପ୍ରଦାନ କରନ୍ତୁ। ଭକ୍ତବନ୍ଧୁ, ଆଜି ସେଇଭଳି ଭାବରେ ମନ ସେଇ ସତ୍ୟନାରାୟଣ ସ୍ୱାମୀଙ୍କର ପାଦ ତଳେ ପଡ଼ି କହୁଛି, ପ୍ରଭୁ ମୋତେ ମୋ ଜ୍ଞାନ ନେତ୍ରକୁ ଖୋଲିଦିଅ, ମୁଁ ସେଇ ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବି। ମୋତେ ସୁଦୟା ଯଦି ତୋର କହେ କମଳାର ବର, ମନରେ ଭକତି ଦେଖିଣ କହନ୍ତି ପ୍ରଭୁ ନାରାୟଣ। ଏଇଠି ମନ ଭିତରେ ଭକ୍ତିଟାକୁ ଦେଖି ସାରିଲା ପରେ ସତ୍ୟନାରାୟଣ ସ୍ୱାମୀ ମୋର କହୁଛନ୍ତି, ଆଉ କ'ଣ କହୁଛନ୍ତି ସେ କଥାକୁ ଜାଣିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଭକ୍ତି ନଥିଲେ ପ୍ରଭୁଙ୍କ ପାଖରେ ପ୍ରଭୁ କାହିଁକି ମନକୁ ଦର୍ଶନ ଦେଇଥାନ୍ତେ? ଅର୍ଥାତ୍ ଯାହା ଭିତରେ ଭକ୍ତି ଦେଖନ୍ତି ଭଗବାନ ହିଁ କିଛି କୁହନ୍ତି। ତେଣୁ ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଶୁଣତୁ ମନ ନରନାଥ ଯେପରି ଅଟେ ଜ୍ଞାନ ନେତ୍ର। ଏ ଜ୍ଞାନ ନେତ୍ର କେମିତି ସତ୍ୟନାରାୟଣ ସ୍ୱାମୀ କହୁଛନ୍ତି, କ'ଣ କହିଲେ? କହିଲେ ଚିହ୍ନିଣ ଗୁରୁ କର ତୁହି ନିଶ୍ଚୟ ଦେବେ ସେ ଚିହ୍ନାଇ, ଗୁରୁ କହିଲେ ତାହା ଜାଣି ନୋହିଲେ ଅଜ୍ଞାନେ ଭ୍ରମଣୀ। କହିଲେ ଯଦି ଗୁରୁ ନ କରିଛୁ ଏ ଜ୍ଞାନ ନେତ୍ର ତୋର ଖୋଲିବ ନାହିଁ। ତେଣୁ ଗୁରୁଙ୍କର ଆବଶ୍ୟକତା ଅଛି। ଆଉ ଯାହାଙ୍କୁ ଭାଗବତ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଖାଲି ସେତିକି ନୁହଁ, ଯେବେ ପାଇବୁ ମୋର ଭାବ ଉତ୍ତମ ଗୁରୁ ପାଦେ ସେବ। ତେଣୁ ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ କିଏ? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅତି ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। କହିଲେ ଭବ ସିନ୍ଧୁ ନାମରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ଏ ମନ ଯଦି ପାରି ହେବା ପାଇଁ ଚାହୁଁଛୁ, ସେବା ଭକ୍ତି ଟିକେ ତାଙ୍କ ଚରଣାରବିନ୍ଦ ତଳେ କର। କାହିଁକି ନା କହିଲେ ଗୁରୁ ସ୍ୱୟଂ ପରମ ବ୍ରହ୍ମ, ଗୁରୁଙ୍କୁ ନ ଭାବ ଅନ୍ୟ। କହିଲେ ଗୁରୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଗୁରୁଙ୍କୁ କେବେ ଅନ୍ୟ ଭାବିବା କଥା ନୁହଁ। ଗୁରୁ କିଏ? କହିଲେ ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ, ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି, ସେ ଗୁରୁ ତତ୍ତ୍ୱକୁ ଏପର୍ଯ୍ୟନ୍ତ ଜାଣିନାହିଁ। କାହିଁକି ନା ତୋହର ଗୁରୁ ମୋହର ଗୁରୁ ସଭିଙ୍କ ଗୁରୁ ସେ କଳପତରୁ, ସେ ବିଚାର ରହିବା ଆବଶ୍ୟକତା ଅଛି। ତେଣୁ ଜ୍ଞାନନେତ୍ର କେତେବେଳେ ଖୋଲିବ ନା ଉତ୍ତମ ଗୁରୁଙ୍କର ପାଦରେ ସେବା କରିବାକୁ ପଡ଼ିବ। ଦେଖନ୍ତୁ କେଡ଼େ ବଡ଼ ସଂକେତ କଳି ଭାଗବତରୁ ମିଳିଲା। ତେଣୁ ପ୍ରତ୍ୟେକ ଜୀବ ଗୁରୁ କରିବାର ଆବଶ୍ୟକତା ଅଛି। ଗୋସ୍ୱାମୀ ସନ୍ତ ତୁଳସୀ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି। କ'ଣ କହିଛନ୍ତି ରାମଚରିତ ମାନସରେ? କହିଲେ ଗୁରୁ ବିନା ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। କହିଲେ ଗୁରୁ ବିନା ସଂସାର ଭିତରେ ଭବ ସିନ୍ଧୁକୁ କେହି ତରି ନାହାନ୍ତି। ସେ ବ୍ରହ୍ମା ହୁଅନ୍ତୁ ଶଙ୍କର ବି ହୁଅନ୍ତୁ, ଗୁରୁ କରିବାର ଆବଶ୍ୟକତା ଅଛି। କାହିଁକି ନା ଗୁରୁ ନ କଲେ କେହି କେବେ କିଛି ପ୍ରାପ୍ତି କରିପାରନ୍ତି ନାହିଁ, ସଦ୍ଜ୍ଞାନ ପ୍ରାପ୍ତି ହୋଇପାରନ୍ତି। ସେଥିପାଇଁ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସେଥିପାଇଁ ଅର୍ଜୁନକୁ କହିନାହାନ୍ତି ଭଗବାନ, କ'ଣ କହିଲେ? ବିନା ଗୁରୁରେ ସଦଜ୍ଞାନ କାହିଁ ପାଇବୁ ରେ ଅର୍ଜୁନ। ଯେ ପର୍ଯ୍ୟନ୍ତ ଗୁରୁ ରୂପରେ ସ୍ୱୀକାର ନ କରିଛି ଭଗବାନଙ୍କୁ ଅର୍ଜୁନ, ସଖା ପ୍ରିୟ ମିତ୍ର ସମ୍ବୋଧନା କରିଛି, ସେ ପର୍ଯ୍ୟନ୍ତ ଜ୍ଞାନ ବାହାରିଛି ପ୍ରଭୁଙ୍କ ପାଖରୁ? ଗୁରୁ ବୋଲି ସମ୍ବୋଧନା କରେ। ଶିଷ୍ୟ ସ୍ତେଂ ସାଧି ମାତଂ ପ୍ରପନ୍ନମ, ଗୀତାରେ ଲେଖା ହେଇଛି। ଅର୍ଜୁନ କହିଲେ, ପ୍ରଭୁ ମୁଁ ଆପଣଙ୍କର ଶିଷ୍ୟ, ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ତେଣୁ ଗୁରୁଙ୍କର ଆବଶ୍ୟକତା ଅଛି ବୋଲି ସତ୍ୟନାରାୟଣ ସ୍ୱାମୀ ଆଜି କହୁଛନ୍ତି ମନ ରାଜାଙ୍କୁ, ନିଜେ ସ୍ୱୟଂ ନାରାୟଣ କହୁଛନ୍ତି, ଗୁରୁ କର ଯଦି ପାଇବୁ ମୋର ଭାବ, ଉତ୍ତମ ଗୁରୁପାଦ ଚିହ୍ନିଣ ଗୁରୁ କରୁ ଯେବେ, ଭ୍ରମରେ ନ ପଡ଼ିବୁ ତେବେ। ତେଣୁ ଗୁରୁଙ୍କର ଆବଶ୍ୟକତା ଆମ ଜୀବନ ଭିତରେ କେତେ ଅଛି, ଯାହା କଳି ଭାଗବତରୁ ସଂକେତ ମିଳେ। ତେଣୁ ପ୍ରତ୍ୟେକ ମନୁଷ୍ୟ ଗୁରୁ କରିବାର ଆବଶ୍ୟକତା ଅଛି, କାହିଁକି ନା ଗୁରୁ ନ କରିଥିବା ଲୋକଙ୍କର ଅଙ୍ଗ ପ୍ରତିଷ୍ଠା ବୃଥା ଅଟଇ ତାର କଳେବର ଗୋଟା। ତେଣୁକରି ଗୁରୁ କରନ୍ତୁ ଆପଣମାନେ ଆଉ ପ୍ରଭୁଙ୍କ ନାମ ଧରନ୍ତୁ। ତେଣୁ ଭବସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ କଳି ଭାଗବତରେ ଆଉ କେଉଁ କଥାର ମୀମାଂସା କରାଯାଇଛି, ଅଭିରାମ ଠାକୁର କେଡ଼େ ସୁନ୍ଦର ପଦକୁ ରଖିଛନ୍ତି କଳି ଭାଗବତରେ, ସେ କଥାକୁ ଆମେମାନେ ଆଲୋଚନା କରିବା। ଆଜି ତ ଆପଣ ଜାଣିଲେ ମନରାଜାଙ୍କ ପାଖରେ ସେ ଅବଧୂତ କିଏ, ସେ ହେଉଛନ୍ତି ସ୍ୱୟଂ ସତ୍ୟନାରାୟଣ, ଯିଏ ପ୍ରକଟିତ ହୋଇଛନ୍ତି, ଆମକୁ ଚେତନା ପ୍ରଦାନ କରିଛନ୍ତି ସେଇ ଅଭିନ୍ନ ସୁନ୍ଦର। ତାଙ୍କରି ପାଦ ତଳେ କୋଟି ପ୍ରଣାମ କରି ଆଜିର ବାଣୀକୁ ବିରାମ ଦେବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।